ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ 5:30, 5ଟା 10 ହେଇଛି, 5:30 ହେଇନି, 5ଟା 10 ହେଇଯାଇଛି। ଆଉ ଭାବୁଛି ଆପଣମାନେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଏତେ ସକାଳୁ କାହିଁକି ଉଠିଛି ନା, ମୁଁ ସକାଳୁ ପୁଅ ଯିବେ ସ୍କୁଲ, 6ଟା ବେଳେ ସ୍କୁଲ ଯିବେ। ଆଉ ଶୀଘ୍ର କାମ ସାରିଲା ବେଳକୁ ସେ ତାଙ୍କ ଟିଫିନ୍ ରେଡ଼ି କରିବାକୁ ପଡ଼ୁଛି, ତାଙ୍କ ରୁଟିନ୍ ପୁରେଇବାକୁ ପଡ଼ୁଛି। ସବୁ କାରିକି ସରିଲା ବେଳକୁ 6ଟା ଅଲରେଡ଼ି ବାଜିଯାଉଛି। ତେଣୁ 6ଟା ବେଳେ ସେ ଯିବାର ଅଛି, ସ୍କୁଲ ଯିବେ। ତେଣୁ ତା ଆଗରୁ ମୋତେ ଉଠିକି ସବୁ କାମ ସାରିବାକୁ ପଡ଼ୁଛି। ତେଣୁ ଆଜି ବି ଆପଣମାନଙ୍କୁ ମୁଁ ସ୍କୁଲ ଛୁଆ ଯେତେବେଳେ ସ୍କୁଲ ଯାଉଛନ୍ତି, ଝଟପଟ କେମିତି ଆମେ ଗୋଟେ କିଛି ରେସିପି କରିକି ଛୁଆଙ୍କୁ ଟିଫିନରେ ଦେବା ପାଇଁ ମୁଁ କରୁଛି କେମିତି, ଆପଣମାନଙ୍କୁ ସେଇଟା ଦେଖିବାକୁ ଚାହୁଁଛି ଯେ ମୁଁ କେମିତି କରେ। ଯେ ଆଜି ପାସ୍ତା କରିବି। ପାସ୍ତାରେ କେମିତି କରନ୍ତୁ, ଆମେ ପାସ୍ତାରେ ସାଧାରଣତଃ ଭେଜିଟେବୁଲ୍ସ ପକେଇକି, ସବୁ ପ୍ରକାର ଆମେ ପକେଇକି ତାକୁ ନର୍ମାଲି କରିକି ଆମେ ଦିଅନ୍ତି ଛୁଆମାନଙ୍କୁ। କିନ୍ତୁ ଝଟାପଟ ଆମେ ଏତେ ସକାଳୁ କରିବା, ତାହେଲେ ତ କିଛି ପକେଇକି କାଟିକି ପକେଇକି କରିପାରିବାନି। ଆଉ ସାଙ୍ଗେ ସାଙ୍ଗେ କେମିତି ହେଇପାରିବ, ସେ ମୁଁ ଯେମିତି କରିକି ମୋ ଛୁଆଙ୍କୁ ଦିଏ, ସେଇଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିବାକୁ ଚାହୁଁଛି। ତେଣୁ ଶୀଘ୍ର କେମିତି କରିବା ପାସ୍ତା, ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆଉ ତେଣୁ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ନିଜେ କରିକି ଆପଣମାନଙ୍କ ଛୁଆମାନଙ୍କୁ ଦେଇପାରିବେ ଶୀଘ୍ର କରିକି। ମିନିମମ୍ 5-10 ମିନିଟ୍ ଭିତରେ, 10 ମିନିଟ୍ ବି ଲାଗିବନି, ତାଠୁ କମ୍ ସମୟରେ ହେଇଯିବ। ତେଣୁ ଆପଣମାନେ କରିକି ଶୀଘ୍ର ଶୀଘ୍ର ଦେଇପାରିବେ। ଆଉ ଯଦି ଆଜି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ, ସେୟାର ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରୁ ଶୀଘ୍ର ପହଞ୍ଚି ଯାଇପାରିବ, ଆପଣମାନେ ବି ଶୀଘ୍ର ଦେଖିପାରିବେ। ତେଣୁ ଚାଲନ୍ତୁ, ଆଉ ଗୋଟେ କଥା ହେଉଛି ଆଜି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ଛତୁଆ କେମିତି କେଉଁ ପ୍ରୋସେସ୍ରେ ତିଆରି ହୁଏ, ମାନେ ଆମେ କେମିତି ତିଆରି କରୁ। ସମସ୍ତେ ତ ସମସ୍ତେ ଅଲଗା ଅଲଗା ପ୍ରକାର ପ୍ରୋସେସ୍ରେ ତିଆରି କରନ୍ତି, ଅଲଗା ଅଲଗା ଜିନିଷ କିଏ ପକାନ୍ତି। ମାନେ ମୋ ଶାଶୁ ଆମକୁ କେମିତି ଶିଖେଇଛନ୍ତି, ସେ କେମିତି କରନ୍ତି, ଆଉ ସେ ଚୁଲିରେ କେମିତି ମାଟି ହାଣ୍ଡିରେ ସେ ଭାଜି ସବୁବେଳେ ଭାଜିକି ଆମକୁ ଦିଅନ୍ତି। ତାପରେ ଆମେ ତାକୁ ଚୋପା ଛଡ଼େଇକି ତାକୁ ଭାଜି ତାପରେ ପେଶିବାକୁ ପଠାଉ। ଆଉ କ'ଣ କ'ଣ ପକାନ୍ତି ସିଏ, ଆଉ ଛତୁଆ ଆମର ତିଆରି କରାଯାଏ, ସେଇଟା ଆପଣମାନଙ୍କୁ ଦେଖେଇବି, କେଉଁ କେଉଁ ଜିନିଷ ନେଇକି ଆମର ଛତୁଆ ତିଆରି ହୁଏ। ଆଉ ଛତୁଆ ସବୁବେଳେ ଆମ ଘରେ ତିଆରି ହୁଏ, କାରଣ ଛୁଆ କେତେବେଳେ ଖାଆନ୍ତି, କେତେବେଳେ ଆମେମାନେ ଖାଉ। ରେଗୁଲାର ଖାଆନ୍ତିନି, କିନ୍ତୁ ବେଳେବେଳେ ଆମେ ଏମିତି ଖାଉ। ଆଉ ରେଗୁଲାର ଯଦି ଛୋଟ ଛୁଆ ଯିଏ, ତାଙ୍କୁ ଆମେ ରେଗୁଲାର ଟିକେ ଟିକେ ଦେଉ। ତାଙ୍କର ଯଦି କେଉଁଦିନ ପିଲାମାନେ ମନା କରନ୍ତି ଖାଇବାକୁ, ତ ସେଥିରେ ଅଲଗା କଥା। ଆଉ ସକାଳୁ ଏବେ ତ ସ୍କୁଲ ଯାଉଛନ୍ତି, ମାନେ ଏବେ କିଛି ବି ଖାଉନାହାନ୍ତି, ସେମିତି ସେ ଉଠିକି ନର୍ମାଲି ଟିଫିନ୍ ଟିକେ ମୁଁ ଦେଇଦେଉଛି, ସେ ନେଇକି ପଳାଉଛନ୍ତି। ଏବେ ଛତୁଆ କେହି ଖାଉନାହାନ୍ତି, କିନ୍ତୁ ଯେତେବେଳେ ଟିକେ ଡେରିରେ ସ୍କୁଲ ଯାଉଥିଲେ, ସେତେବେଳେ ନର୍ମାଲି ମୁଁ ଡେଲି ଛୁଆଙ୍କୁ ଛତୁଆ ଗୋଳେଇକି ଦେଇକି ଖୋଇକି ତାପରେ ସ୍କୁଲ ଛାଡ଼େ। ସେଥିପାଇଁ ଆମ ଘରେ ତ ସବୁବେଳେ ଛତୁଆ ହୁଏ, ବଡ଼ ମଣିଷ ବି ଆମର ଛତୁଆ ଖାଆନ୍ତି। ଆଉ ଆଜି କେମିତି ଦେଖେଇବି ଆପଣମାନେ ଆମ ଘରେ କେମିତି ଛତୁଆ କରୁଛୁ, ଆଉ କେମିତି ଭାଜୁଛୁ, କେମିତି କ'ଣ ପ୍ରୋସେସ୍ ତିଆରି ହେଉଛି, ସେଇଟା ଆପଣମାନେ ଦେଖେଇବି। ଆଉ ଯଦି ଆପଣମାନେ ଚାହିଁବେ ମାନେ କାହାର ପରିମାଣ କେତେ ଜାଣିବା ପାଇଁ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ନେକ୍ସଟରେ ଆପଣମାନଙ୍କୁ ଜଣେଇବି ଯେ କେଉଁ କେତେ ପରିମାଣରେ କ'ଣ କ'ଣ ସବୁ ଦରକାର, ଆପଣମାନଙ୍କୁ ମୁଁ ଜଣେଇବି। ତେଣୁ ଯଦି ଜାଣିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗରମ ପାଣି ବସେଇ ଦେଇଥିଲି। ଗରମ ପାଣି ବସେଇଲା ପରେ ପାସ୍ତାକୁ ବସେଇଲି। ଏଇଟା କଲରଫୁଲ୍ ପାସ୍ତା ଅଛି। ମୋ ପୁଅ ଟିକେ କଲରଫୁଲ୍, ଯେହେତୁ ଛୋଟ ଛୁଆଟା, କଲରଫୁଲ୍ ଜିନିଷ ତାକୁ ବହୁତ ପସନ୍ଦ। ସେଥିପାଇଁ ତା ବାବା କଲରଫୁଲ୍ ବାଲା ପାସ୍ତା ଆଣିଥିଲେ। ଏଇଟାକୁ ପାଣିରେ ଫୁଟେଇ ଦେବା। ପାଣିରେ ଫୁଟେଇଲେ କିଛି ସମୟ ଗଲା ପରେ ତାକୁ ଆମେ କାଢ଼ିଦେବା। ଟିକେ ତମେ ହାତ ମାରିକି ଦେଖିବା, ଟିକେ ସଫ୍ଟ ହେଇଗଲା ପରେ ତାକୁ କାଢ଼ିଦେବା। ତାକୁ ଛାଣିଦେବା ଭଲ ଭାବରେ। ଆଉ ତାକୁ ଟିକେ ପାଣିରେ ଆପଣ ଟିକେ ପକାଇଦେଲେ ସେ ଚିପକିବନି। ନହେଲେ ତେଲ ଟିକେ ତା ଉପରେ ପକାଇକି ଟିକେ ଭଲସେ ଗୋଳେଇ ଦେବେ, ନହେଲେ ସେ ମାନେ ଲାଗିଯିବ ତାକୁ ସବୁ ଜିନିଷ ଲାଗିଯାଏ। ଟିକେ କ'ଣ କି ତେଲ ଟିକେ ପକାଇଦେଲେ, ନହେଲେ ପାଣିରେ ଭଲସେ ଟିକେ ତାକୁ ଛାଣିକି ସାରିଲା ପରେ ଧୋଇଦେଲେ ଆଉ ସେ ଲାଗେନା। ତାପରେ ଏଠି ଦେଖନ୍ତୁ, କଡ଼େଇ ମୁଁ ବସେଇଥିଲି। ନର୍ମାଲି ଗୋଟେ ପିଆଜ ମୋ ପାଖରେ ଥିଲା ବୋଲି ସେଠି ପିଆଜ କାଟି ଦେଇଥିଲି ଆଉ କାଟିକି ଟିକେ ପକାଇ ଦେଇଥିଲି। ପିଆଜ ଟିକେ ଜଷ୍ଟ ସାଲୋ ଫ୍ରାଏ ହେଲା ପରେ, ବେଶୀ ତାକୁ ଫ୍ରାଏ କରିବେନି, ପକାଇ ତାପରେ ଆପଣ ପାସ୍ତାକୁ ସିଝେଇକି ଯେଉଁ ପାସ୍ତାକୁ ରଖିଲେ ତାକୁ ସେଥିରେ ପକାଇଦେବେ। ପକାଇଦେଲା ପରେ ଆପଣ ମାନେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲା ପରେ ଟିକେ ଏପଟ ସେପଟ କଲା ପରେ ଆପଣ ରଖିଥିବେ ଯେଉଁ ପାସ୍ତା ମସଲା, ପାସ୍ତା ମସଲା ଆଭେଲେବୁଲ୍ ରଖିବେ, କାରଣ ଝଟାପଟ କରିବା ପାଇଁ ପାସ୍ତା ମସଲା ପକାଇବା ନିହାତି ଜରୁରୀ, ନହେଲେ ଟେଷ୍ଟ ଆସିବନି। ଆମେ ନର୍ମାଲି ଯଦି ସବୁ ଭେଜିଟେବୁଲ୍ସ ପକାଇକି କରିବା, ତାହେଲେ ପାସ୍ତା ମସଲା ନ ପକାଇଲେ ବି ଚଳିବ, କିନ୍ତୁ ପାସ୍ତା ମସଲା ଟେଷ୍ଟର ଅଧିକା ଆସେ। ପକାଇଲେ ଆପଣ ବହୁତ ଭଲ ଲାଗିବ ପାଟିକି, ତାର ଟେଷ୍ଟଟା ବହୁତ ଭଲ ଆସେ। ତେଣୁ ପାସ୍ତା ମସଲା ଏଠି ଟିକେ ପକାଇଦେଲି, ଆଉ ଟମାଟୋ କ୍ୟାଚଅପ୍ ଟିକେ ଥିଲା, ତାକୁ ଟିକେ ପକାଇଦେଲି, ଆଉ ମାୟୋନିଜ୍ ଟିକେ। ନର୍ମାଲି ଏତିକି ଜିନିଷ ପକାଇକି ମୁଁ କରେଇଦେଲି। ଛୋଟ ଛୁଆ ମାନେ ଛୁଆ ନେବେ ବୋଲି ଟିଫିନ୍ ମୁଁ କରିଦିଏ। ଟିକେ ଲଙ୍କାଗୁଣ୍ଡ ପକାଇଦେବେ, ଟିକେ ଟେଷ୍ଟ ଆସିବ। ନହେଲେ ଚିଲି ସସ୍ ଟିକେ ପକାଇଦେବେ। ଚିଲି ସସ୍ ଏବେ ମୋ ପାଖରେ ନଥିଲା, ମୁଁ ତଳକୁ ଯାଇକି ଫ୍ରିଜ୍ରୁ ଆଣିବାକୁ ପଡ଼ିଥାନ୍ତା, ତେଣୁ ମୁଁ ଆଉ ଯାଇକି ଆଣିପାରିଲିନି। ଶୀଘ୍ର ଶୀଘ୍ର ମୋତେ କରିକି ଦେବାର ଅଛି। ତେଣୁ ଲଙ୍କାଗୁଣ୍ଡ ମୋ ପାଖରେ ଥିଲା, ମୁଁ ଟିକେ ପକାଇଦେଲି, ଆଉ ମାୟୋନିଜ୍ ଟିକେ ପକାଇକି ଆଉ ଟମାଟୋ କେଚଅପ୍ ପକାଇକି ତାକୁ ସାଙ୍ଗେ ସାଙ୍ଗେ କରିଦେଲି। ଏଟାକୁ କରିବେ ଶୀଘ୍ର, ପୁରା ଝଟାପଟ ହେଇଯିବ, ଆରାମସେ କରିବେ ଆଉ ଟିଫିନରେ ଛୁଆଙ୍କୁ ପୂରେଇକି ଦେବେ। ଥରେ କରିକି ଦେଖିବେ, ଦେଖିବେ ଆପଣଙ୍କ ଛୁଆଙ୍କୁ ବହୁତ ଭଲ ଲାଗେ, କାରଣ ମୋ ପୁଅକୁ ବି ବହୁତ ଭଲ ଲାଗୁଥିଲା, ବଡ଼ ପୁଅକୁ ବି ଭଲ ଲାଗୁଥିଲା। ସେ କହୁଥିଲା, ମାମା, ବହୁତ ଟେଷ୍ଟ ଲାଗୁଛି ବୋଲି। ତେଣୁ ଭଲ ଲାଗୁଛି। ତେଣୁ ଆପଣମାନେ ନିଶ୍ଚିତ କରିକି ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗେ, ଛୁଆ ବି ବହୁତ ପସନ୍ଦ କରିବେ। ଏମିତିକି ଆମର ଦରକାର ନାହିଁ ବହୁତ ସାରା ଭେଜିଟେବୁଲ୍ସ ପକେଇକି ତାକୁ ଇଏ କରିକି କରିବା, ଏମିତି ନର୍ମାଲି ବି ଆପଣ କରିକି ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଦେଇପାରିବେ। ଏଠି ଦେଖନ୍ତୁ, ମୋର ପାସ୍ତା ରେଡ଼ି ହେଇଗଲା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି ଆଉ ଛୁଆଙ୍କୁ ବି ଭଲ ଲାଗିବ ଏଇଟା ଦେଖିବାକୁ, ଖାଇବାକୁ। ଆଉ ଏଠି ମୁଁ ଛୁଆଙ୍କର ବାଢ଼ି ଦେଲି, ମୋ ବଡ଼ ପୁଅର ଆଉ ସାନ ପୁଅର ଦୁଇ ଜଣଙ୍କ ଟିଫିନ୍ ଏଠି ମୁଁ ରେଡ଼ି କରିଦେବି, ସେମାନଙ୍କୁ ଦେଇଦେବି। ତାପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଛତୁଆ ପାଇଁ ଏଠି ଚୁଡ଼ା ଥୁଆ ହେଇଛି, ଆଉ ଏଇଟା ହେଲା ବାଦାମ, ଆଉ ତା ଦେହରେ ପଡ଼ିବା ପାଇଁ ଆହୁରି ଅଛି ବୁଟ ଆଉ ଗହମ, ଆଉ ଆମର ଚାଉଳ ବୋଉ ଭାଜିକି ପକାନ୍ତି, ଆଉ ମୁଗ, ଏଇସବୁ ପକାନ୍ତି ମିଶିକି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି, ଦେଖନ୍ତୁ। ଏଠି ବୋଉ ତାଙ୍କର ଭାଜୁଛନ୍ତି ମାଟି ହାଣ୍ଡି ଥୋଇକି ଚୁଲିରେ। ସେ ଭାଜନ୍ତି ସବୁବେଳେ, ତାଙ୍କର ଅଭ୍ୟାସ, ସେ ସବୁବେଳେ ଚୁଲିରେ ହିଁ ଭାଜିବେ ମାଟି ହାଣ୍ଡି ଥୋଇକି, ଅନ୍ୟ ଜିନିଷରେ କଲେ ତାଙ୍କୁ ଜମା ପସନ୍ଦ ନାହିଁ। ଆଉ ଏଠି ନାନୀ ଦେଖନ୍ତୁ, ଭାଜୁ ମୁଗ ଗୁଡ଼ାକ ସବୁ ବାଛିକି ତାକୁ ମାଟି ଫାଟି ସବୁ ପରିଷ୍କାର କରିଦେଉଛନ୍ତି, ତାକୁ ବି ଭଜା ହେବ। ଆଉ ବୁଟ ଗୁଡ଼ାକ ଯେଉଁ ଆମର ଯେଉଁ ବୁଟ ଯେଉଁ ଆସିଛି, ତାକୁ ଭଜା ହେଇକି ଅଲରେଡ଼ି ତାକୁ ସେଇଠି ଥୁଆ ହେଇଛି। ଏଠି ଦେଖନ୍ତୁ, ବୁଟ ଭଜା ହେଇକି ଥଣ୍ଡା କରାହେଇଛି, ତାକୁ ବି ରଗଡ଼ା ହେବ ଏଇକ୍ଷିଣା ପେଶାରେ। ଆଉ ଏଗୁଡ଼ାକ ସବୁ ନାନୀ ତାଙ୍କର ତିଆରି କଲା ପରେ ଯାଇକି ଆମର ପେଶା ହେବାକୁ ଦିଆଯାଏ, କଳକୁ ପେଶା ହେବାକୁ ଆସେ। ଦେଖନ୍ତୁ, ଆଗେ ସେ ରଗଡ଼ି ଦେଉଛନ୍ତି ବୁଟ ଗୁଡ଼ାକ। ବୁଟ ଗୁଡ଼ା ରଗଡ଼ି ଦେଲେ ତାର ଚୋପାଟା ଯେଉଁ ବାହାରି ପଡ଼େ, ତାପରେ ସେ ହେମଦସ୍ତାରେ ତାକୁ କୁଟିକି ସେ ବାହାର କରନ୍ତି। ଆଉ ଏଇଟା ହେଲା ଚାଉଳ। ଏଇଟା ଦେଖନ୍ତୁ, ଚାଉଳ ଭଜା ହେଇଛି। ଚାଉଳ ଭଜା ହେଇକି ବି ସେ ଛତୁଆରେ ଦିଆଯାଏ। ଆଉ ଏଠି ଆମର ଗହମ ଆଉ ବାଦାମକୁ ଭଜା ହେଇକି ତାକୁ ଏକାଠି କରିକି ରଖାହେଇଛି। ସେ ପରିଷ୍କାର କରି ତାକୁ ଝଡ଼ା ସରିଲାଣି, ତାକୁ ପରିଷ୍କାର କରି ରଖାହେଇଛି। ଏଇସବୁ ଜିନିଷ ଦେଖନ୍ତୁ, ଏଇସବୁ ଜିନିଷରେ ଆମର କେମିତି ଛତୁଆ ପ୍ରସ୍ତୁତ କରାଯାଏ। ଆଉ ଏଗୁଡ଼ା ହେଉଛି ଦେଖନ୍ତୁ ଚୁଡ଼ା। ଚୁଡ଼ା ଭଜା ହେଇକି ଥାଏ, ତାକୁ ବି ପାଛୁଡ଼ା ହେବ, ତାକୁ କ୍ଲିନ୍ କରାହେବ, ତାପରେ ଯାଇକି ତାକୁ ମିଶା ହେବ ତା ଦେହରେ। ଆଉ ନାନୀ ରଗଡ଼ିକି ତାପରେ ସବୁ ଯାକ ଏକାଠି କରିକି ତାପରେ ରଖିବେ, ଆଉ ସେ ସବୁ ପାଛୁଡ଼ି ପୁଛୁଡ଼ି ସବୁ କ୍ଲିନ୍ କରିବେ। କ୍ଲିନ୍ କଲା ପରେ ସବୁ ଏକାଠି ହେଇକି ଆମର ଯାଏ କଳକୁ ପେଶିବା ପାଇଁ। ଆଉ କେବଳ ଚୁଡ଼ାଟାକୁ ଆଉ ବାଦାମ, ନା ବାଦାମଟା ନୁହେଁ ତ, ଖାଲି ଚୁଡ଼ା। କେତେବେଳେ କେତେବେଳେ ନାନୀ ବାଦାମ ବି ମିଶେଇକି ଆମର ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କାରଣ ଚୁଡ଼ାଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପ୍ଲେନ୍ ହେଇଯିବ, ଏଇଟା ଏତେ ପାଟିକି ଭଲ ଲାଗେ ନା। ତେଣୁ ସେ ଖାଲି ଚୁଡ଼ାଟାକୁ ଘରେ ଭାଜିକି ତାକୁ ପେଶି ଦିଅନ୍ତି। ଆଉ ଏଠି ଦେଖନ୍ତୁ, ନାନୀ ତାଙ୍କର ହେମଦସ୍ତାରେ କୁଟିକି ଚୋପା ଗୁଡ଼ାକ କାଢ଼ି ଦେଉଛନ୍ତି। କାଢ଼ିଦେଲେ ଟିକେ ଆପଣ ନର୍ମାଲି ପାଛୁଡ଼ିକି ତାକୁ ବାହାର କରିଦେଲା ପରେ ମାନେ ସହଜ ହେଇଯାଏ କାଢ଼ିବା ପାଇଁ ଚୋପା ଗୁଡ଼ାକ, ସେଥିପାଇଁ ସେମିତି କରନ୍ତି। ଦେଖନ୍ତୁ, ସେ ପାଛୁଡ଼ଉଛନ୍ତି ତାକୁ, ତାପରେ ଏକାଠି କରିକି ତାକୁ ଆମେ ପେଶିବା ପାଇଁ ପଠାଇଦେବୁ କଳକୁ। ସେଠୁ ଆସିଲା ପରେ ଆମର ଯେଉଁ ଘରେ ଚୁଡ଼ା ପେଶା ହେଇଥିବ, ତାକୁ ମିକ୍ସ କରାହେଇକି, ଆପଣ ଚାହିଁଲେ ତା ଦେହରେ ଅମୁଲ ଗୋଳେଇକି ରଖିପାରିବେ, ଚିନି ବି ଗୋଳେଇକି ରଖିପାରିବେ। କିନ୍ତୁ ଆମର ଅଧିକା ଛତୁଆ ଯେହେତୁ ଆମର ସେଇଟା ଗୋଳାଯାଏ ନା, କାରଣ ବେଶୀ ସମୟ ସେଇଟା ପକେଇକି ରଖିଲେ କିରିଆ ମାନେ ତା'ର ଅଲଗା ବାସ୍ନା ଗୋଟେ ଛତୁଆରେ ଆସେ, ଆମେ ସେଥିପାଇଁ ପଡ଼େ ନା। ଆଗରୁ ଆମର ଇ ଟାଇମ୍ ବିସ୍କୁଟ୍ ଗୋଟେ ଅଛି, ସେଇ ଇ ଟାଇମ୍ ବିସ୍କୁଟ୍ଟା ବି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଅମୁଲ ଗୋଳେଇକି ତାକୁ ରଖାଯାଏ। କିନ୍ତୁ ଏବେ ବେଶୀ ସମୟ ରଖା ହେବା ପାଇଁ ତାକୁ ପକାଉନୁ ଆମେ କିଛି। ଏଠି ଦେଖନ୍ତୁ, ଆମର ଆସିଯାଇଛି ପେଶା ହେଇକି କଳରୁ ଏଇଟା ଆସିଲା। ଏଇଟା ନନି ଚୁଡ଼ା ରଖିଥିଲେ ଡବାରେ ପେଶିକି, ତାକୁ ଦେଖନ୍ତୁ ଏଠି ମିଶାଉଛନ୍ତି। ତାକୁ ମିକ୍ସ କରିଦେବେ, ମିକ୍ସ କରିକି ତାପରେ ଡବାରେ ପୂରେଇକି ଆପଣ ଆରାମସେ ରଖିପାରିବେ। ଆଉ ଏଇଟା ବହୁତ ଦିନ ବି ରହିବ, କିଛି ବି ଖରାପ ହେବନି। ଆପଣମାନେ ଚାହିଁଲେ ବହୁତ ଦିନ ରଖିକି ବି ତାକୁ ଡେଲି ଖାଇପାରିବେ। ଆଉ ଏ ନର୍ମାଲ୍ କିଛି ନଥିଲେ ବି ଘରେ ଆପଣ ଆରାମସେ ଚିନି ଟିକେ ପକେଇକି ଅମୁଲ ଟିକେ ଗୋଳେଇକି ଖାଇପାରିବେ। ଆଉ ଏଇଟା ବହୁତ ହେଲ୍ଦି ବି, ଛୁଆଙ୍କମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ବହୁତ ହେଲ୍ଦି ଜିନିଷ। ଘରେ ନିଶ୍ଚିନ୍ତ କରନ୍ତୁ, କରିକି ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଆଉ ଆମ ପ୍ରୋସେସ୍ରେ ଯଦି ମୁଁ ଆମ ଶାଶୁ ଯାହା ମୁଁ ବତେଇଛନ୍ତି ସେଇ ପ୍ରୋସେସ୍ ଯଦି କରିବେ, କେମିତି ଲାଗିଲା ଆପଣମାନେ ଆମକୁ ନିଶ୍ଚିତ ଜଣେଇବେ। ଏଇଟା ଦେଖନ୍ତୁ, ଏଇ ଛତୁଆ ଯେତିକି ଗୋଳା ହେଲା ଆମର, ଦେଖନ୍ତୁ, ଏଇଟା ବଡ଼ ବଡ଼ ଦୁଇଟା ଡବା ଆଉ ଏଇଟା ଗୋଟେ ଛୋଟ ଡବା।
ଆଜି ବାବୁଲୁ ତା ଆବାକସରେ ଆଜି ପ୍ରାଇଜ୍ ପାଇଛି। ତା ଆର୍ଟ କମ୍ପିଟିସନରେ ସିଏ ସିଲେକ୍ଟ ହେଇଥିଲା ଆଉ ସେଥିପାଇଁ ସେ ପ୍ରାଇଜ୍ ପାଇଛି ଆଜି। ଦେଖନ୍ତୁ, ସେ ତମକୁ ଆପଣମାନଙ୍କୁ ଦେଖେଇବ ସେ କ'ଣ କ'ଣ ପାଇଛି। ଦେଖେଇଦେଲେ ବାବା, କ'ଣ କ'ଣ ପାଇଛି ଆଜି ପ୍ରାଇଜ୍ରେ। ହଁ, ଏଇଟା ଦେଖନ୍ତୁ, ପାଇଛି ଗୋଟେ ଡ୍ରଇଂ ଗୋଟେ କପିଟେ ଆଉ ଗୋଟେ ସ୍କେଚ୍ ପେନ୍ ପାଇଛି। କେଉଁ ଡ୍ରଇଂଟା କରିଥିଲୁ ସେଟା ଦେଖେଇଦେଲୁ। ସେ ଯେଉଁ ଡ୍ରଇଂଟା କରିଥିଲା ସେଇଟାକୁ ଆପଣମାନଙ୍କୁ ସେ ଦେଖେଇବ, ଯେଉଁଥିରେ କି ସେ ପ୍ରାଇଜ୍ ପାଇଛି। ଏଇଟା ଦେଖନ୍ତୁ ତା ଡ୍ରଇଂ। ଏଇଠି ତାର ସେ ନେମ୍ ଲେଖିଛି ଏଇଠି, ସମ୍ବିତ କୁମାର ଦାସ, କ୍ଲାସ୍ 3। ଆଉ ଏଇଠି ଦେଖନ୍ତୁ, ସେ ଇଣ୍ଡିଆନ୍ ଫ୍ଲାଗ୍ ତିଆରି କରିଛି ଏଇଟା। ଆଉ ସେଇଥିରେ ସେ ପାର୍ଟିସିପେଟ୍ କରିଥିଲା ଆଉ ତାକୁ ସେ ପ୍ରାଇଜ୍ ମିଳିଛି।
ସମସ୍ତେ ତାକୁ ଗୁଡ୍ ୱିଶେସ୍ ଦେବେ। ହେଲା, ସମସ୍ତଙ୍କୁ କହିଦେଇଦେବି ବୋଲି।